ସାରା ରାଜ୍ୟରେ 6000ରୁ ଅଧିକ ସ୍ଥାନରେ ଜଙ୍ଗଲ ନିଆଁକୁ ଠାବ କରାଯାଇଛି। ଶିମିଳିପାଳ, କୁଲଢିଆ ଭଳି ଜଙ୍ଗଲରେ ଏହି ନିଆଁ ଏତେ ବ୍ୟାପକ ଆକାର ଧାରଣ କରିଛି ଯେ ତା ସମ୍ପୂର୍ଣ୍ଣ ଜୀବଜଗତ ପାଇଁ ଉତ୍କଟ ପରିସ୍ଥିତି ସୃଷ୍ଟି କରିଛି। ଏଥିପାଇଁ ବିଶେଷ କରି ଜଙ୍ଗଲ ପାଖରେ ବସବାସ କରୁଥିବା ଲୋକ ଏଥିପ୍ରତି ସର୍ବାଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଜାଣିଶୁଣି ନିଆଁ ଲଗାଉଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବା ଆବଶ୍ୟକ। ଖାଲି ସେତିକି ନୁହେଁ, ଅଗ୍ନି ନିର୍ବାପନ ପାଇଁ ଆଧୁନିକ ବ୍ୟବସ୍ଥାର ମଧ୍ୟ ଆବଶ୍ୟକତା ରହିଛି ବୋଲି ଓଡ଼ିଶା ସାମ୍ବାଦିକ ୟୁନିୟନ ଓ ରେମୁଣା ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ ରେମୁଣାରେ ଆୟୋଜିତ ଜଙ୍ଗଲ ନିଆଁ ଶୀର୍ଷକ ଆଲୋଚନାରେ ଅତିଥିମାନେ ମତ ଦେଇଛନ୍ତି। ରେମୁଣା ସାମ୍ବାଦିକ ସଂଘ ସଭାପତି ଲକ୍ଷ୍ମୀଧର ଗାଁଣଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ସର୍କଲର ଉପ ଅଗ୍ନିଶମ ଅଧିକାରୀ ପୁରନ ସୋରେନ, ଅତିରିକ୍ତ ବନ ସଂରକ୍ଷକ ଶରତ କୁମାର ବେହେରା, ବାଲେଶ୍ୱର ଜିଲ୍ଲା ସଭାପତି ଗଙ୍ଗାଧର ରାଉତ, ସମ୍ପାଦକ ବିବେକାନନ୍ଦ ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୋଗେଶ ଚନ୍ଦ୍ର ବେହେରା, ମୁକ୍ତିଲତା ଆଇଚ, ଡକ୍ଟର ଭାଗବତ ପ୍ରସାଦ ଦାସ, ଡକ୍ଟର ନରୋତ୍ତମ ପରିଡ଼ା, ଅଧ୍ୟାପକ ପ୍ରଶାନ୍ତ ବରାଳ, ଡକ୍ଟର ଜଗବନ୍ଧୁ ମହାପାତ୍ର, ବାସନ୍ତୀ ଦାସ, ଦୁଷ୍ମନ୍ତ ଦାସ ପ୍ରମୁଖ ମତ ରଖିଥିଲେ। ସୁରେଶ ଦାସ ଅତିଥିଙ୍କ ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସଂଘର ବରିଷ୍ଠ ସଦସ୍ୟ ସାମ୍ବାଦିକ ରବୀନ୍ଦ୍ର ମହାକୁଡ଼ ଧନ୍ୟବାଦ ଦେଇଥିଲେ।
ପ୍ରକୃତରେ ସେ ଅଞ୍ଚଳ ଅଧିବାସୀମାନେ ସେତିକି ତତ୍ପର ନୁହନ୍ତି। ତାର କାରଣ ଆମର ସବୁ ସାଥୀ ଅଛନ୍ତି, ଜଙ୍ଗଲ ସୁରକ୍ଷା କମିଟି ଅଛନ୍ତି, କିନ୍ତୁ ସେମାନଙ୍କୁ ଉପଯୁକ୍ତ ହୁଏତ ତାଲିମ ଦିଆ ହେଉନଥିବ କି ତାଙ୍କୁ ଉପଯୁକ୍ତ ତାଙ୍କୁ କିଛି ସୁବିଧାରୁ ବଞ୍ଚିତ ଥିବେ, ଯାହାଦ୍ୱାରା ସେମାନେ ଜଙ୍ଗଲ କେମିତି ରହିପାରିବ, ଜଙ୍ଗଲରେ କେମିତି ନିଆଁ ଲାଗିବନି।
ଜଙ୍ଗଲ ଅଛି, ସବୁ ଜଙ୍ଗଲ।